ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ 15 ନମ୍ବର ଶ୍ଲୋକ ଦେଖିବା। ଏ ଜାଗାରେ ହେବ କ'ଣ? ପ୍ରତ୍ୟେକ ପାଣ୍ଡବ ଏବଂ କୌରବ ଉଭୟ ପକ୍ଷର ସେନାପତିମାନେ ଯେଝାର ଶଙ୍ଖ ଯିଏ ଫୁକିଲେ, ଏଥିରେ ଆଉ ଅନ୍ୟ କଥା କିଛି ନାହିଁ। କହିଲେ, ପାଞ୍ଚଜନ୍ୟଂ ହୃଷୀକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଂ ଦଧ୍ମଂ ମହାଶଙ୍ଖଂ ଭୀମ କର୍ମାଙ୍ଗಂ ବୃକୋଦର। ସାମାନ୍ୟ ଅର୍ଥ ହେଲା ଏହାର। ପାଞ୍ଚଜନ୍ୟ ହେଲେ ପଞ୍ଚଜନ, ପଞ୍ଚଜନ ବୋଲିକିରି ଗୋଟେ ଶଙ୍ଖ ଅସୁର ଥିଲା, ତା ନାଁ ପଞ୍ଚଜନ। ତାକୁ ମାରିକି ଶଙ୍ଖଟିକି ପ୍ରଭୁ ତେଣୁ ତାଙ୍କ ନାଁ, ସେ ଶଙ୍ଖ ନାଁ ପାଞ୍ଚଜନ୍ୟ ହେଇଗଲା। ତେଣୁ ପାଞ୍ଚଜନ୍ୟ ଶଙ୍ଖ ହେଲା ଭଗବାନ କୃଷ୍ଣଙ୍କର ଶଙ୍ଖର ନାଁ, ସେ ତାକୁ ବଜେଇଲେ। ଦେବଦତ୍ତ ହେଲେ ଧନଞ୍ଜୟ, ମାନେ ଧନଞ୍ଜୟ ବୋଇଲେ ଅର୍ଜୁନ, ଅର୍ଜୁନଙ୍କର ଶଙ୍ଖର ନାଁ ଦେବଦତ୍ତ। ପୌଣ୍ଡ୍ରମ, ପୌଣ୍ଡ୍ର ହେଲେ ଭୀମକର୍ମା ବୃକୋଦର। ବୃକ ନାମକ ଅଗ୍ନି ତାଙ୍କର ଉଦରରେ ଥିବାରୁ ତାଙ୍କ ନାମ ବୃକୋଦର। ଅଗ୍ନିଙ୍କର ଅନେକ ନାମ ଅଛି, ତେଣୁ ବୃକ ଗୋଟିଏ ଅଗ୍ନି, ସିଏ ଭୀମଙ୍କର ପେଟରେ ଅଛନ୍ତି, ତେଣୁ ତାଙ୍କ ନାମ ବୃକୋଦର। ଏବଂ ଭୀମକର୍ମା ମାନେ ଭୟଙ୍କର କର୍ମ, ଅସାଧ୍ୟ, ସବୁ ବାଡ଼େଇ ପିଟିକି ସମସ୍ତଙ୍କୁ ମାରି ପକେଇବେ। ଏଇ ପ୍ରକାର ଯେଉଁ ବୃକୋଦର ମାନେ ଭୀମ, ସିଏ ତାଙ୍କର ମହାଶଙ୍ଖ ପୌଣ୍ଡ୍ରକୁ ବଜେଇଲେ। ଇଏ ହେଲେ 15 ଶ୍ଲୋକ। 16 କହୁଛନ୍ତି, ଅନନ୍ତ ବିଜୟ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର। ରାଜା କୁନ୍ତିପୁତ୍ର ଯୁଧିଷ୍ଠିର ଅନନ୍ତ ବିଜୟମ, ଅନନ୍ତ ବିଜୟ ନାମକ ଶଙ୍ଖକୁ ବଜେଇଲେ। ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ନକୁଳ ବଜେଇଲେ ସୁଘୋଷ, ସହଦେବ ବଜେଇଲେ ମଣିପୁଷ୍ପକ। କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକୀୟଶ୍ଚାପରାଜିତ। ଅନ୍ୟମାନେ କେବଳ ନାଁ ଦିଆଗଲା, ସେମାନେ ଯେଝା ଶଙ୍ଖକୁ ଯିଏ ବଜେଇଲେ, କିନ୍ତୁ ଶଙ୍ଖର ନାଁ ଆଉ ଦିଆଗଲାନି। କାଶ୍ୟ, ଶିଖଣ୍ଡୀ, ମହାରଥ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ, ସାତ୍ୟକୀ, ଏମାନେ ସବୁ ମଧ୍ୟ ଦ୍ରୁପଦ, ଦ୍ରୌପଦେୟ, ଦ୍ରୁପଦ ଏବଂ ଦ୍ରୁପଦଙ୍କର ପୁଅ ଧୃଷ୍ଟଦ୍ୟୁମ୍ନ। ସର୍ବଶଃ ପୃଥିବୀପତେ, ସମସ୍ତ ପୃଥିବୀପତି ମାନେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖଂ ଦଧୁ ପୃଥକ ପୃଥକ। ସୌଭଦ୍ର, ସୁଭଦ୍ରାଙ୍କର ପୁତ୍ର କିଏ? ଅଭିମନ୍ୟୁ। ଏସବୁ ତାଙ୍କର ଗୋଟେ ବିଶେଷଣ ଦିଆଗଲା, ମହାବାହୁ ସୌଭଦ୍ର, ସୁଭଦ୍ରାନନ୍ଦନ ମହାବାହୁ ଅଭିମନ୍ୟୁ। ଇଏ ପ୍ରତ୍ୟେକ ଯେଝା ଶଙ୍ଖକୁ ଯିଏ ବଜେଇଲେ। କେବଳ ପାଣ୍ଡବମାନେ ଏବଂ କୃଷ୍ଣଙ୍କର ଶଙ୍ଖର ନାମ ଦିଆଯାଇଛି, ଅନ୍ୟମାନଙ୍କର ଶଙ୍ଖର ନାମକରଣ ନାମ ଦିଆଯାଇ ନାହିଁ। ଯେଝା ଶଙ୍ଖକୁ ଯିଏ ବଜେଇଲେ କୁହାଗଲା। ତେଣୁ ଇଏ 15ଠୁ 18 ଶ୍ଲୋକ, ଇଏ ହେଲା ସାଧାରଣ ଅର୍ଥ। ଶଙ୍ଖ ଗୁଡ଼େ ବାଜିଲା, ଆଉ ଏତିକି ହେଲା ପାଠ, ଭିତରେ କିଛି ନାହିଁ। ତାପରେ ଭିତର ପାଠ ଦେଖିବା, ଏଠି ଭିତରେ କେମିତି ଶଙ୍ଖ ବାଜୁଛି। ଏଇଟା ଶରୀର ଭିତରେ ତ ଅର୍ଥ ହେବ ନା, ତେଣୁ ସେ ଶରୀର ଭିତର ଅର୍ଥକୁ ଆମେ ବର୍ତ୍ତମାନ ପଶିବା। ଇନ୍ଦ୍ରିୟ ସବୁ ଯେ ଚଳାଏ ସେ ହୃଷିକ, ହୃଷିକାଣାଂ ଈଶଃ ହୃଷିକେଶ। ହୃଷିକ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ମାଲିକ ହେଲେ ପ୍ରଭୁ, ଇନ୍ଦ୍ରିୟମାନଙ୍କର ପରିଚାଳନା କରନ୍ତି ସେ ପ୍ରଭୁ, ତେଣୁ ତାଙ୍କ ନାଁ ହୃଷିକେଶ। ଶ୍ରୀକୃଷ୍ଣ, ଭଗବାନ କୃଷ୍ଣ ହେଉଛନ୍ତି ଚୈତନ୍ୟ, କୂଟସ୍ଥ। କୂଟସ୍ଥ ଏଇଟା ହେଲା କୂଟ, ଏଇ କୂଟସ୍ଥ ହେଇକିରି ପ୍ରଭୁ ରହିଛନ୍ତି। ଏଇଠି ଭଗବାନ କୃଷ୍ଣଙ୍କର ସ୍ଥାନ। ତାପରେ ଆଜ୍ଞାଚକ୍ର, ଏଇଟା ହେଲା ଆଜ୍ଞାଚକ୍ର, ଏଇଟା ହେଲା ଭଗବାନ କୃଷ୍ଣଙ୍କର ସ୍ଥାନ। ତେଣୁ ଏଇ ଜାଗାରେ କ'ଣ ହବ? ଏ ଯେଉଁ ମୂଳାଧାର, ସ୍ୱାଧିଷ୍ଠାନ, ପ୍ରତ୍ୟେକ ଚକ୍ରର ଏ ପାଞ୍ଚଟା ଚକ୍ର, ଏଇଟା ପାଞ୍ଚଜନ୍ୟ ସେଇଥିପାଇଁ କୁହାହେଇଛି, ଗୋଟେ ପଞ୍ଚ ଶବ୍ଦ ଅଛି ତ, ତେଣୁ ଏ ପାଞ୍ଚ ଛଅ ପାଞ୍ଚଟା ଏକ ଶବ୍ଦ ଏଇଠି ଶୁଭିବ। ମାନେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଏ ପାଞ୍ଚ ଚକ୍ରରେ ପାଞ୍ଚ ପ୍ରକାର ଶବ୍ଦ ହବ। ଏ ପାଞ୍ଚ ଚକ୍ରରେ ପାଞ୍ଚ ଜଣ ପାଣ୍ଡବ ରହିଛନ୍ତି ଏବଂ ପ୍ରତ୍ୟେକର ଶବ୍ଦ ଅଲଗା ଅଲଗା, ଏବଂ ପ୍ରତ୍ୟେକର ଶବ୍ଦଟା କୂଟରେ ହବ। ଏଇ ଯେଉଁ କୂଟ ମାନେ ଆଜ୍ଞା ଚକ୍ରରେ, ଆଜ୍ଞା ଚକ୍ରରେ। ତେଣୁ ତା ସେ ଶଙ୍ଖର ନାଁ ମଧ୍ୟ ପାଞ୍ଚଜନ୍ୟ, ଯେଉଁଟା ଭଗବାନଙ୍କର ସ୍ଥାନ ସେଇଠି, ସେ ସେଇଠି ଅଛନ୍ତି ଏବଂ ପାଞ୍ଚଜନ୍ୟ ଶଙ୍ଖକୁ ବଜାନ୍ତି। ଅର୍ଥାତ୍ ପାଞ୍ଚଟା ସାଉଣ୍ଡ ସେଥିରୁ ବାହାରିବ, ପାଞ୍ଚଟା ଶବ୍ଦ। କ'ଣ କ'ଣ ସେ ଶବ୍ଦ ଦେଖିବା। ପାଞ୍ଚ ଚକ୍ରରୁ ପାଞ୍ଚ ସ୍ୱର ଉତ୍ଥିତ ହୋଇନି କର। ପାଞ୍ଚ ଚକ୍ର, ମୂଳାଧାର, ସ୍ୱାଧିଷ୍ଠାନ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା। ପୁଣି ଏକ ସଙ୍ଗେ ମିଶି ଆଜ୍ଞା ଚକ୍ରରେ ସେ ପ୍ରକାଶ।
ଏ ସମସ୍ତେ ଆଜ୍ଞା ଚକ୍ରରେ ପ୍ରକାଶିତ ହୁଅନ୍ତି। ପାଞ୍ଚ ଚକ୍ର ଆକର ଶବ୍ଦ। ଶ୍ରୀକୃଷ୍ଣ ଶଙ୍ଖ ନାମ ହିଁ ସେଥିପାଇଁ ପାଞ୍ଚଜନ୍ୟ ହେଇଛି, କାରଣ ଏଇ ପାଞ୍ଚ ଯାକର ଚକ୍ରର ଶବ୍ଦ ସେଠି ଶୁଭେ। ତାହେଲେ ଧନଞ୍ଜୟ ବୋଇଲେ କ'ଣ? ଧନଞ୍ଜୟ କ୍ଷୁଧା, ତୃଷା, ସୁଖ, ଦୁଃଖ, ଜନ୍ମ, ମରଣ, ଏଇଟା ଛଅଟା ଜିନିଷ। କ'ଣ କ'ଣ? ଜନ୍ମ, ମରଣ, କ୍ଷୁଧା, ତୃଷା, ଦୁଃଖ ଏବଂ ସୁଖ। ଏ ଛଅଟାକୁ ଯିଏ ଜୟ କରିଛି, ସିଏ ହେଲା ଧନଞ୍ଜୟ। ଏ ଛଅଟା ହିଁ ଧନ, ସର୍ବଶ୍ରେଷ୍ଠ ଧନ। କ୍ଷୁଧା, ତୃଷା, ନ ଖାଇଲେ ଭୋକ ହବା, ନ ଖାଇଲେ ବି କିଛି ଅସୁବିଧା ନାହିଁ, ଭୋକ ଫୋକ ହବାର କିଛି ନାହିଁ, ଶୋଷ ହବନି, ଭୋକ ହବନି, ସୁଖ ଦୁଃଖ, ସୁଖ ନାହିଁ କି ଦୁଃଖ ନାହିଁ କି ଜନ୍ମ ମରଣ ଯାର ନାହିଁ, ଏ ଛଅଟାକୁ ଯିଏ ଜୟ କରିପାରିବ ତାରି ନା ଧନଞ୍ଜୟ। ତେଣୁ ଧନଞ୍ଜୟ ବୋଇଲେ ଆଉ ଗୋଟେ ଧନକୁ ଜୟ କରିକି ଆଣିବା ଧନଞ୍ଜୟ ଶବ୍ଦ ଅର୍ଜୁନଙ୍କର। କିନ୍ତୁ ଧନ ଏଇ ଟଙ୍କା ପଇସା ଗୁଡ଼ାକ ଛୋଟିଆ ଜିନିଷ ଗୁଡ଼ାକ। ତେଣୁ ଏଇ ଛୋଟିଆ ଜିନିଷକୁ ଧନ ବୋଲି ଏଠି ଆଦୌ କୁହାଯାଇ ନାହିଁ। ଏଠି କୁହାଗଲା ଜନ୍ମ, ମରଣ, ସୁଖ, ଦୁଃଖ, କ୍ଷୁଧା, ତୃଷା, ଏ ଛଅକୁ ଜୟ କରିଥିବା ହେତୁରୁ ଅର୍ଜୁନଙ୍କ ନାଁ ଧନଞ୍ଜୟ ହେଇଛି। ଏଗୁଡ଼ାକୁ ୟା ନାଁ ମଧ୍ୟ ବିଭୂତି। ବିଭୂତି ବୋଇଲେ ଭଗବାନଙ୍କର ବିଶେଷ ଦାନ। ଯାହା ପାଖରେ ବିଶେଷ ବିଶେଷ ଗୁଣ ଯେଉଁଟା ଅଛି, ସେଇଟା ହେଲା ବିଭୂତି। ବିଭୂତିର ମାଲିକ ହେଲେ ପ୍ରଭୁ। ଆଉ ସେଥିପାଇଁ ଦଶମ ଅଧ୍ୟାୟଟା ବିଭୂତି ଯୋଗ, ଯେଉଁଥିରେ ସର୍ବଶ୍ରେଷ୍ଠ ବସ୍ତୁ ଯେଉଁଟା, ସେଇଟା ପ୍ରଭୁ ନିଜେ କହୁଛନ୍ତି ମୁଁ ସେଇଟା। ତେଣୁ ବିଭୂତି ହେଉଛନ୍ତି ଗୁଣର ଆଧିକ୍ୟ। ଯାହା ପାଖରେ ଯେଉଁ ଗୁଣର ଆଧିକ୍ୟ ଦେଖାଯାଏ, ସେଇଟା ଭଗବାନଙ୍କର ଆଶୀର୍ବାଦ ବୋଲି ଧରାଯିବ, ତାର ନାଁ ବିଭୂତି। ତେଣୁ ଏଇ ବିଭୂତିକି ହିଁ ଧନ ଅର୍ଥରେ କୁହାଯାଏ। ଏଠି ଧନ ଅର୍ଥ ଟଙ୍କା ପଇସା, ଜମି ବାଡ଼ି ଏଇଭଳିଆ ସବୁ ଧରାଯିବ ନାହିଁ। ତେଣୁ ଏ ଧନ ମାନେ ବିଭୂତି, ଯେଉଁଟାକି ଛଅଟା ଜିନିଷ, ତାକୁ ବିଭୂତି କୁହାଯିବ। ତେଜ ସାହାଯ୍ୟ କ୍ରିୟାଶକ୍ତି ବିକାଶ। ତେଜ ନଥିଲେ କ୍ରିୟାଶକ୍ତି ହବ ନାହିଁ। ସୂର୍ଯ୍ୟ ମନେକର ଝଡ଼ ତୋଫାନ ହେଲା, ମେଘ ଉଠେଇକି ରହିଲା, ଅନବରତ ବର୍ଷା ହେଲା, ସୂର୍ଯ୍ୟ ପଡ଼ିଲେ ମାନ୍ଦା ହେଇଯାଉଛି ନା ମଣିଷ, ଆଉ କାମ କରିବା ଇଚ୍ଛା କମିଯାଉଛି, କାମ କରୁନାହିଁ। ତେଜ ଠିକ ରହିଲେ କ୍ରିୟା କରିବା ଶକ୍ତି ଦ୍ୱିଗୁଣିତ ହୁଏ, କାମ କରିବାକୁ ଇଚ୍ଛା ହବ, ସବୁ ହବ, ନହେଲେ ସମ୍ପୂର୍ଣ୍ଣ ମାନ୍ଦା। ତେଜ ହେତୁରୁ ବାୟୁ ବହେ। ତେଣୁ ତେଜ ଅଧିକା ହେଲେ ମଧ୍ୟ ଯେଉଁଠି ଉଷ୍ମ ହବ, ବାୟୁ ଜୋରରେ ବହିବ। ତେଣୁ ନିଆଁ ଲାଗିଲେ ପବନଟା ଆସିବେ, ଅଗ୍ନିଙ୍କର ସାଙ୍ଗ ଅଛି, ତେଣୁ ଜୋରରେ ବୋହିବେ। ତେଣୁ ତେଜ ଅଧିକା ହେଲେ ବାୟୁ ବି ଆସେ ଏବଂ ତେଜ ଠିକ ଥିଲେ କ୍ରିୟା କରିବା ଶକ୍ତି, ଶରୀରରୁ ତେଜ କମିଗଲା, ତେଜ ମାନେ ଅଗ୍ନି, ଅଗ୍ନି ମାନ୍ଦ୍ୟ ହେଇଗଲା, ଖାଇବା କମିଗଲା, ଆଉ କାମ କରିପାରିବ ଲୋକ ନା। ବାହାରେ ମଧ୍ୟ ଠିକ ସେମିତି ସୂର୍ଯ୍ୟ ନଥିଲେ, ଝଡ଼ ତୋଫାନ ହେଲା, 5 ଦିନ ସୂର୍ଯ୍ୟ ବାହାରିଲେନି, ସମସ୍ତେ ମାନ୍ଦା ହେଇଯିବେ। ତେଣୁ ଏ ତେଜ ତତ୍ତ୍ୱ ନାମ, ଏ ତେଜ ଧନଞ୍ଜୟ ହେଲେ ଅର୍ଜୁନ ହେଉଛନ୍ତି ତେଜ ତତ୍ତ୍ୱ, ଯେଉଁଟାକି ମଣିପୁର ବା ନାଭି ଚକ୍ରରେ ଅଛନ୍ତି। ଅର୍ଜୁନ ରହିଲେ କୋଉଠି? ତାଙ୍କର ସ୍ଥାନ ହେଲା ନାଭି ଚକ୍ର। ସିଏ ହେଲେ ତେଜ ତତ୍ତ୍ୱ। ତେଣୁ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାଂ ଦେହମାଶ୍ରିତ, ଭଗବାନ କହିଛନ୍ତି ମୁଁ ବୈଶ୍ୱାନର ଭାବରେ ସମସ୍ତ ପ୍ରାଣୀର ଶରୀର ଭିତରେ ରହିଛି, ଯେଉଁଠିକି ସେଇ ମଣିପୁର ଚକ୍ର ହିଁ ତେଜ ତତ୍ତ୍ୱ। ଅର୍ଜୁନ ଅଛନ୍ତି ସେଇଠି, ବୈଶ୍ୱାନର ଅଛନ୍ତି, ଖାଦ୍ୟକୁ ପାଚନ କରୁଛନ୍ତି। ଅଗ୍ନି ରୂପରେ ରହିକିରି ପ୍ରଭୁ ଖାଦ୍ୟକୁ ପାଚନ କରୁଛନ୍ତି ସେଇ ମଣିପୁର ଚକ୍ରରେ। ଏବଂ ସେଠୁ ଖାଦ୍ୟ ପାଚନ ହୋଇଯିବା ପରେ ଜୀବନୀ ଶକ୍ତି, ଖାଦ୍ୟ ନାହିଁ, ନିର୍ଜୀବା ଲାଗିବ ନା ଆଉ ଜୀବନ ନଥିଲା ପରି ଲାଗିବ, ମଲା ପରି ଲାଗିବ, କୌଣସି କର୍ମ ନାହିଁ, କିଛି ନାହିଁ। ଖାଦ୍ୟଟା ଶରୀରକୁ ଶକ୍ତି ଦେଉଛି, ତେଣୁ ଜୀବନୀ ଶକ୍ତି ସୃଷ୍ଟି ହେଉଛି ଏଇ ମଣିପୁର ଚକ୍ରରେ। ଏଇ ଯେଉଁ ଅଗ୍ନି ତତ୍ତ୍ୱ ରହିଲେ ବୈଶ୍ୱାନର, ସେ ଖାଦ୍ୟକୁ ପାଚନ କରିକି ଜୀବନୀ ଶକ୍ତି ଦେଉଛନ୍ତି। ତେଣୁ ଅଗ୍ନି ମଧ୍ୟ ହେଉଛନ୍ତି ପ୍ରତ୍ୟେକ ଦେବତାଙ୍କର ମୁଖ। ଆମେ ଆହୁତି ଦଉଛେ, ରାମାୟ ସ୍ୱାହା, ଅଗ୍ନୟ ସ୍ୱାହା, ଶିବାୟ ସ୍ୱାହା ଯାହା କହୁଛେ, ସେ ଅଗ୍ନିରେ ସବୁ ପଢ଼ୁଛେ। ସେଠି କୋଉ ଶିବ ନାହାନ୍ତି, କୌଣସି ଦେବତା ନାହାନ୍ତି। ତେଣୁ ଅଗ୍ନି ହେଲେ ପ୍ରତ୍ୟେକ ଦେବତାଙ୍କର ମୁଖ ଏବଂ ସେ ଅଗ୍ନିରେ ପଡ଼ିଲେ ସବୁ ଦେବତା ମାନେ ପାଆନ୍ତି। ତାର ତାତ୍ପର୍ଯ୍ୟ କ'ଣ ନା, ଅଗ୍ନିରେ ଖାଦ୍ୟ ପାକ ହେଇଯିବା ପରେ ଯେଉଁ ଜୀବନୀ ଶକ୍ତି ବାହାରେ, ଇଏ ପ୍ରତ୍ୟେକ ଦେବତା ବି ଶରୀର ଭିତରେ ବିଭିନ୍ନ ଅଙ୍ଗକୁ ଆଶ୍ରୟ କରି ରହିଛନ୍ତି। ସେ ପ୍ରତ୍ୟେକ ଦେବତା ସେ ଅଗ୍ନି ପାଚନ ହେଇଗଲା ପରେ ଯେଉଁ ଖାଦ୍ୟ ରସ ବାହାରେ, ସେଇଟା ଜୀବନୀ ଶକ୍ତି ହେଇକି ସବୁ ଦେବତାକୁ ଯୋଗାଏ। ପ୍ରତ୍ୟେକ ଅଙ୍ଗକୁ ଯାଏ, ପ୍ରତ୍ୟେକ ଶରୀର ବିଭିନ୍ନ ସ୍ଥାନକୁ ଯାଇକି କ୍ଷୟ କ୍ଷତି କ୍ଷୟ ପୂରଣ କରେ ଏବଂ ପ୍ରତ୍ୟେକ ଅଙ୍ଗରେ ଦେବତା ଅଛନ୍ତି। ତେଣୁ ସବୁ ଦେବତା ପାଆନ୍ତି ଅଗ୍ନିଙ୍କ ମୁଖରେ। ଇଏ ବି ଗୋଟେ ପ୍ରମାଣ। ମାନେ ଆମେ ପାଚନ ଶକ୍ତି ମଣିପୁର ଚକ୍ରରେ ଅଛି, ସେଠି ଅଗ୍ନି ଅଛନ୍ତି। ସେ ଅଗ୍ନିଙ୍କ ମୁଖରେ ଆହାର ପଡ଼ିବା ପରେ ସେ ଆହାରରୁ ବାହାରୁଥିବା ଜୀବନୀ ଶକ୍ତି ପ୍ରତ୍ୟେକ ଶରୀରର ସବୁ ଅଙ୍ଗକୁ ଯାଉଛି। ପ୍ରତ୍ୟେକ ଅଙ୍ଗରେ ଦେବତା ହିଁ ଅଛନ୍ତି। ତେଣୁ ଅଗ୍ନି ହେଲେ ଦେବତାମାନଙ୍କର ମୁଖ, ସମସ୍ତେ ଶକ୍ତି ତାଙ୍କଠୁ ପାଆନ୍ତି, ମାନେ ଖାଦ୍ୟ ଖାଇକିରି। ଏଇଟା ଶରୀର ଭିତର ପାଠ ବି ଏହା। ତେଣୁ ଏ ମଣିପୁର ଚକ୍ରରୁ ଉଠେ ସ୍ୱର। ମଣିପୁର ଚକ୍ରରୁ ସ୍ୱର, ବୀଣା ଶବ୍ଦ ବାହାରିବ। ମଣିପୁର ଚକ୍ରରୁ ବୀଣା ଶବ୍ଦ, ବୀଣା ନାଦ। ଯୋଉଠି ଅର୍ଜୁନ ଅଛନ୍ତି, ଯୋଉଟାକି ଅଗ୍ନି ତତ୍ତ୍ୱ। ତେଣୁ ବୃକ ହେଉଛି ଗୋଟେ ଅଗ୍ନିଙ୍କ ନାଁ, ସିଏ ରହିଛନ୍ତି ଭୀମଙ୍କ ଉଦରରେ, ତେଣୁ ତାଙ୍କ ନାଁ ବୃକୋଦର। ଇଏ ହେଲେ ବାୟୁ ତତ୍ତ୍ୱ କିଏ। ତାପରେ ଅନାହତ ଚକ୍ରକୁ ଆସିବା। ଏଠି ବର୍ତ୍ତମାନ ସରିଗଲେ ଅଗ୍ନି ତତ୍ତ୍ୱ, ଧନଞ୍ଜୟ କଥା ସରିଲା। ତାପରେ ସେଠି ବୀଣା ନାଦ ବାହାରିଲା। ପ୍ରତ୍ୟେକ ଚକ୍ରରେ ଗୋଟେ ଗୋଟେ ବାଦ୍ୟ ନାଦ ଆସିବ। ତେଣୁ ମଣିପୁର ଚକ୍ର ନାଦ ହେଲା ବୀଣା। ତାପରେ ଅନାହତ ଚକ୍ରକୁ ଆସ, ସେଠି ଅଛନ୍ତି ଭୀମସେନ, ସିଏ ହେଲେ ବାୟୁ ତତ୍ତ୍ୱ, ତାଙ୍କ ନାଁ ବୃକୋଦର ମଧ୍ୟ, ବୃକ ନାମକ ଅଗ୍ନି ତାଙ୍କ ଉଦରରେ ଅଛନ୍ତି। ତେଣୁ ସବୁ ଜାଣି ପଡ଼ିକି ଖାଇଦିଅନ୍ତି, ସେ ଶଗଡ଼େ ଖାଇଦିଅନ୍ତି। ସେଥିପାଇଁ ଏହାକୁ ବାୟୁ ତତ୍ତ୍ୱ କହି ଅଗ୍ନି ବାୟୁ ଜାତ ହୋଇ, ବାୟୁରୁ ଅଗ୍ନି ବାହାରିଛନ୍ତି, ବାୟୁରୁ ଅଗ୍ନି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି ବାହାରିଲେ। ତେଣୁ ବାୟୁରୁ ବାହାରିଛନ୍ତି ଏବଂ ବାୟୁରେ ଲୀନ ହେବେ। ଯେତେବେଳେ ପ୍ରଳୟ ହେବ, ସେଇ ଅଗ୍ନି ପୁଣି ବାୟୁରେ ଲୀନ ହେବେ। ତେଣୁ ବାୟୁ ଭିତରେ ବି ଅଗ୍ନି ନିଶ୍ଚିତ ଅଛନ୍ତି। ଯିଏ ଯାହାର ବୋପା ଯାହା, ଯଦି ବାୟୁରୁ ଅଗ୍ନି ବାହାରିଲେ, ତେଣୁ ଅଗ୍ନି ତତ୍ତ୍ୱ ବାୟୁ ଭିତରେ ନିଶ୍ଚୟ ଅଛନ୍ତି, ନହେଲେ ବାହାରିଲା କେମିତି? ଏ ହେଲା ପାଠ। ତେଣୁ ଏଇ ବାୟୁ ତତ୍ତ୍ୱ ହେଲେ ବୃକୋଦର ମାନେ ଭୀମ, ସେ ଅନାହତ ଚକ୍ରରେ ଅଛନ୍ତି, ଯୋଉଟା ହୃଦୟ ହୃଦୟ। ତେଣୁ ଏ ଜାଗାରେ ସାଧନା କରିବା ସମୟରେ, ପ୍ରାଣାୟାମ କରିବା ସମୟରେ ଇଏ ଜାଗାରୁ ଉଠେ ଘଣ୍ଟା ଶବ୍ଦ, ଘଣ୍ଟା ନାଦ। ଘଣ୍ଟା ବୋଇଲେ ଘଣ୍ଟ ଗୋଟେ ଅଛି, ଘଣ୍ଟି ଗୋଟେ ଅଛି, ଘଣ୍ଟା ବି ଗୋଟେ ଅଛି। ଘଣ୍ଟା ମାନେ ପିତ୍ତଳର ଗୋଟେ ଗୋଲାକାର ଇଏ ଜୋତା ଲାଗି ଟିଣି କିଣି ସ୍କୁଲ ଫୁଲରେ ଯୋଉଗୁଡ଼ାକ ବଜାଏ, ସିଏ ହେଲା ଘଣ୍ଟା। ଘଣ୍ଟି ହାତରେ ବାଜିବ, ଘଣ୍ଟ ଗୋଟେ ଅଛି ଯେମିତି ପିଟିକିରି ବାଜିବ। ତେଣୁ ଏଇଟା ଘଣ୍ଟା ଶବ୍ଦ ବାହାରିବ କୋଉଠୁ? ଅନାହତ ଚକ୍ରରୁ ଯେଉଁ ଶବ୍ଦ ବାହାରେ ତା ନାଁ ଘଣ୍ଟା ଶବ୍ଦ। ଏଇଟା ହେଲା ବାୟୁ ତତ୍ତ୍ୱ। ଭୀମ ହେଲେ ବାୟୁ ତତ୍ତ୍ୱର, ଭୀମ ତ ବାୟୁ ଆଉ ବାୟୁ ତତ୍ତ୍ୱର ମାଲିକ ଅନାହତ। ତେଣୁ ଏଠୁ ଘଣ୍ଟା ଶବ୍ଦ ବାହାରିଲା, ମଣିପୁର ଚକ୍ରରୁ ବୀଣା ଶବ୍ଦ ବାହାରିଲା। ଯଦି ପ୍ରାଣାୟାମ ସମୟରେ ଏଇଟା ବାହାରିବ, ଯେ କେହି ଲୋକ ଏସବୁ କିଛି ଅନୁଭବ କରିପାରୁନି, କିଛି ବୁଝିବାର ପ୍ରଶ୍ନ ନାହିଁ। ଏସବୁ ପାଠ କେବଳ ଅନୁଭବୀ ହିଁ ଜାଣିବ। ଅନୁମାନ ଜ୍ଞାନ ଏମିତି କହିଲେ ଅନୁମାନ କରି ଜଣେ ବୁଝିବ ଯେ ହଁ, ଏମିତି ଏମିତି ଶବ୍ଦ ଗୋଟେ ବାହାରୁଛି। କିନ୍ତୁ ଯଦି ଏହା ପ୍ରାଣାୟାମ କରିକିରି ବ୍ୟବସ୍ଥା କଲେ ଅନୁଭବ ହବ। ତେଣୁ ଅନୁଭବ ଜ୍ଞାନଟା ବଡ଼ ଜିନିଷ। ପୌଣ୍ଡ୍ର ଶଙ୍ଖ, ତେଣୁ ଭୀମଙ୍କ ଶଙ୍ଖର ନାଁ ପୌଣ୍ଡ୍ର। ପୌଣ୍ଡ୍ର ଶଙ୍ଖ ଭୀମ ବଜେଇଲେ ବୋଲି କୁହାଗଲା। ସେ ପୌଣ୍ଡ୍ର ଶଙ୍ଖର ଶବ୍ଦ ହେଲା ଘଣ୍ଟା ନାଦ, ତାରି ନାଁ ବି ମହାଶଙ୍ଖ। ଯଦି ତୁମେ ପ୍ରାଣାୟାମ କରିକିରି ନିଶ୍ଚୟ ମନରେ ରହିବ, ଆଜ୍ଞା ଚକ୍ର ଉପରକୁ 10 ଅଙ୍ଗୁଳ ସ୍ଥାନ ଅଛି, ଯୋଉଠି 10 ଆଙ୍ଗୁଳ ସ୍ଥାନ, ଆଜ୍ଞାଠୁ 10 ଆଙ୍ଗୁଳ ହେଲା ସହସ୍ରାର ଦୁକୁ ଦୁକି ଯୋଉଟା, ତେଣୁ ସହସ୍ରାର ହେଲା 10 ଆଙ୍ଗୁଳ।
ସେଇ ଯେଉଁ 10 ଆଙ୍ଗୁଳ ଭିତରେ ଗୋଟେ ଅସ୍ଥି ଅଛି। ଅସ୍ଥି ତ ଅନେକ ଜାଗାରେ ଅଛି, ସବୁ ତ ଅସ୍ଥିମୟ। ସେ ଯେଉଁ ଅସ୍ଥି ରହିଲା ସହସ୍ରାର ପରେ ଆଜ୍ଞାଚକ୍ରକୁ ଯିବା 10 ଆଙ୍ଗୁଳ, ସେଠି ଗୋଟେ 51 ଛିଦ୍ର ବିଶିଷ୍ଟ ଅସ୍ଥି ରହିଛି। ତାରି ନାଁ ହେଲା ମହାଶଙ୍ଖ। ମହାଶଙ୍ଖ। ତାହା ଅନାହତ, ତାହାର ନାଁ ବି ଅନାହତ, କାରଣ ସେ ପର୍ଯ୍ୟନ୍ତ ବାୟୁ ତ ଯିବନି। ବାୟୁଟା ସାଧକ କେବଳ ସେ ଭିତରେ ଦେଇକି ବାୟୁ ନେଇକରି ସହସ୍ରାରକୁ ଯିବ, ଅନ୍ୟମାନଙ୍କର ସେ ସିଆଡ଼େ ଯିବାର କ୍ଷମତା କିଛି ନାହିଁ। ତେଣୁ ତାହା ନାଁ ବି ଅନାହତ ଚକ୍ର, ଯେଉଁଟାକି 51 ଛିଦ୍ର ବିଶିଷ୍ଟ ଗୋଟେ ଅସ୍ଥି। ସେଟା ଆହତ ନ ହଉଥିବାରୁ ତା ନାଁ ଅନାହତ। ସିଆଡ଼କୁ ବାୟୁ ଫାୟୁ କି ସାଧକ ସାଧନା କଲେ ସିଆଡ଼କୁ ବାୟୁ ଫାୟୁ ନ ନେଇପାରିବ, କିନ୍ତୁ ନହେଲେ ଅନ୍ୟମାନେ ସର୍ବସାଧାରଣ ବାୟୁ ସିଆଡ଼କୁ ନେଇପାରନ୍ତିନି, ତା ନାଁ ସେଥିପାଇଁ ଅନାହତ। ଶରୀରର ପ୍ରତ୍ୟେକ ସ୍ଥାନ ଆହତ ହେଉଛି ବାୟୁ ଦ୍ୱାରା, କିନ୍ତୁ ସେ ଜାଗା ହୁଏ ନାହିଁ। ତେଣୁ ସେ ଆଜ୍ଞା ଚକ୍ର ଠାରୁ ସହସ୍ରାର ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଲା, ସେଇଟାକୁ ଅନାହତ ବୋଲି କୁହାଯାଏ। ତେଣୁ ସାଧକ ସାଧନା କରିକିରି ପ୍ରାଣାୟାମ କଲେ, ପ୍ରାଣାୟାମ କରି ସହସ୍ରାରକୁ ଯଦି ମନ ଏବଂ ପ୍ରାଣ ନେଇଯାଇପାରିବ, ତାହେଲେ ସେ ଯେଉଁ 51 ଛିଦ୍ର ବିଶିଷ୍ଟ ଅସ୍ଥି ରହିଛି, ଯାହା ନା ଅନାହତ, ସେ ଅନାହତ ଭିତରେ ସେ ପ୍ରବେଶ କରିବ। ସେଇ ଗୋଟାକ ହିଁ ଦୀର୍ଘ ଘଣ୍ଟା ଶବ୍ଦ, ଘଣ୍ଟା ନାଦ, ଏସବୁ ଶବ୍ଦ ପ୍ରାଣାୟାମ କରିକିରି ଅନୁଭବ କରିହେବ। ନଚେତ ୟାକୁ ଏ ଗପ ନୁହେଁ, ଏମିତି କହିଲେ ଯେ କିଛି ଲୋକ ବୁଝିଯିବ, ଗୋଟେ ସେମିତି ସାଧାରଣ ଜ୍ଞାନ ହେବ। କିନ୍ତୁ ଏସବୁ ଗୀତା ଯାକ ସବୁ ଅନୁଭବ ଜ୍ଞାନ, ଅନୁଭବ ଜ୍ଞାନ। ପ୍ରାଣାୟାମ କରିବ ବୋଇଲେ ବୁଝିବ। ହେଲେ ଅନାହତ ଚକ୍ର ହୃଦୟ ଦେଶରେ ଯେଉଁଠି ହେଲେ ଭୀମ ହେଲେ ବାୟୁ ତତ୍ତ୍ୱ, ସେଇଟା ଭୀମ ହେଲେ ତାର ମାଲିକ। ତେଣୁ ସେଇ ଜାଗାରୁ ଘଣ୍ଟା ନାଦ ଶୁଭିବ। ତାପରେ ଆସିଲା ଯୁଧିଷ୍ଠିରଙ୍କ କଥା। ଇଏ ହେଲେ ଯୁଧିଷ୍ଠିର ହେଲେ ଆକାଶ ତତ୍ତ୍ୱ, ବିଶୁଦ୍ଧ ଚକ୍ର, କଣ୍ଠ ଦେଶରେ ତାର ସ୍ଥାନ। ଯୁଧିଷ୍ଠିରଙ୍କ ସ୍ଥାନ ବି ସେଠି। ଆକାଶ ହେଉଛନ୍ତି ସଦାସର୍ବଦା ସ୍ଥିର। ଆଉ ଏଇଠି ଅଛି, ଆଉ କୁଆଡ଼େ ପଳେଇଲାଣି, ଆଉ ପୁଣି କେତେ କୋଉଦିନ ବୁଲି ବୁଲିକି ଆସିବ, ସୀମିତ ନାହିଁ। ଆକାଶ ନିର୍ଦ୍ଦିଷ୍ଟ ଏବଂ ସଦାବେଳେ ରହିଛନ୍ତି। ତେଣୁ ଯୁଧିଷ୍ଠିର ଶବ୍ଦର ଅର୍ଥ ବି ତାହା, ଯୁଧି ସ୍ଥିର। ଯୁଦ୍ଧରେ ଯିଏ ବି ବିଚଳିତ ହୁଅନ୍ତିନି, ସେ ହେଲେ ଯୁଧିଷ୍ଠିର। ତେଣୁ ସେ ସଦାସର୍ବଦା ସ୍ଥିର ଅଛନ୍ତି, ଯେମିତି ଆକାଶ ତତ୍ତ୍ୱ। ମାଟି, ଜଳ ବା ତେଜ, ବାୟୁ ଯେତେ ତାଡ଼ନା ଦେଉ, ଜଳ, ତେଜ, ବାୟୁ, ମାଟି, ପୃଥିବୀ, ଯେ ସବୁ ତତ୍ତ୍ୱ ଯେତେ ତାକୁ ମାନେ ଧୂଳି ଉଡ଼ିଲା, ଆକାଶରେ ମିଶିଲା, କିନ୍ତୁ ଆକାଶରେ ମିଶେନି। ଆମକୁ ଦିଶେ ଯେ କଣ ହେଇଗଲା, ବାୟୁମଣ୍ଡଳରେ ସେ ମିଶିକିରି ଥାଏ। ଆକାଶ ଦେହରେ କୌଣସି ମାନେ କଳା ଜଳେ ଛାଇ ଛିଟି ଚାଲିଗଲା, ଲୁଗାରେ ପଡ଼ିଲା, କଳା ଦାଗ ହେଇଗଲା, କିନ୍ତୁ ଆକାଶ ଦେହରେ କୌଣସି ଛିଟିକା ପଡ଼ିଲେ କିଛି ସିଏ ହବ ନାହିଁ। ଆକାଶ ତତ୍ତ୍ୱରେ କେହି ମିଶି ପାରିବେ ନାହିଁ। ସେ ତା ବାଟରେ ଶୁଦ୍ଧ ଭାବରେ ରହିବ। ଧୂଳି ଉଠିଛି ତ ପୁଣି ସେ ଧୂଳି ବସିଯିବ। ଯେଉଁ ଆକାଶ ପରିଷ୍କାର ସିଆ। ଧୂଳି ଏବଂ ଆକାଶ ମିଶାମିଶି ହେଇପାରିବେନି କ୍ଷୀର ଅନ୍ନ ଭଳିଆ। ତେଣୁ କୌଣସି ଜିନିଷ ଆକାଶରେ ଲାଗେ ନାହିଁ, ସେ ସ୍ୱଚ୍ଛ ସଦାବେଳେ। ତେମନ୍ତ ଯିଏ ଯେତେ ଲଢ଼ିଲେ ମଧ୍ୟ ଯୁଧିଷ୍ଠିରଙ୍କୁ ପାରେ ନାହିଁ, କାହିଁକି ନା ସେ ଆକାଶ ତତ୍ତ୍ୱ। ଜଳ ବର୍ଷା ହବ ଆକାଶରୁ, ହେଲେ ଆକାଶ ପାଣିରେ ଭିଜିବ ନାହିଁ। ପୃଥିବୀ ତତ୍ତ୍ୱ ଧୂଳି ଉଠିକିରି ତାକୁ କଦର୍ଯ୍ୟ କରିବ, ହେଲେ ଆକାଶ ଧୂଳି ସହିତ ମିଶି ପାରିବ ନାହିଁ। କ୍ଷୀର ନୀଳ ଭଳିଆ ମିଶିବାର ପ୍ରଶ୍ନ ନାହିଁ, କି ପୁଣି ବସିଯିବ। ତେଣୁ ଆକାଶ ସଦା ପାଇଁ ସ୍ଥିର ଏବଂ କୌଣସି ଆଉ ଯୋଉ ଚାରି ମହାଭୂତ ରହିଲେ, ଏ ମହାଭୂତ ମାନଙ୍କର କୌଣସି ପ୍ରଭାବ ତା ଉପରେ ପଡ଼େ ନାହିଁ, ସେ ଅପରିବର୍ତ୍ତିତ ରହନ୍ତି। ଠିକ ସେମିତି ଯୁଧିଷ୍ଠିରଙ୍କ ଉପରେ କିଛି ହେଲେ ପ୍ରଭାବ କେହି ପକେଇ ପାରିବେ ନାହିଁ, ସେ ସଦାବେଳେ ସ୍ଥିର। ତେଣୁ ଯୁଧିଷ୍ଠିରଙ୍କୁ ଆକାଶ ତତ୍ତ୍ୱ କୁହାଯାଇଛି। ତେଣୁ ସେ ଜାଗାରୁ ଶବ୍ଦ ହେଉଥିବ, ଆକାଶରୁ କୋଉ ଶବ୍ଦ ବାହାରେ ନା ମେଘ ଘଡ଼ଘଡ଼ି। ତେଣୁ ଆକାଶ ତତ୍ତ୍ୱ ହେଲା ଗଳା ଦେଶ, ଏଇ ଜାଗାରୁ ମେଘ ଗର୍ଜନ ଶୁଭେ। ଯୁଧିଷ୍ଠିରଙ୍କର ଶଙ୍ଖର ନାଁ ଅନନ୍ତ ବିଜୟ। ଅନନ୍ତ ବିଜୟ ଶଙ୍ଖର ଶବ୍ଦ ହେଲା ମେଘ ଗର୍ଜନ। ତାପରେ ମେଘ ଗର୍ଜନଟା ସବୁଠାରୁ ଭୟଙ୍କର, ଅତ୍ୟନ୍ତ ତୀବ୍ର। ଅନ୍ୟ ଶବ୍ଦ ତାକୁ ଟପିକିରି, ମେଘ ଗର୍ଜନକୁ ଟପିକିରି ଆଉ ଜଣେ କିଏ ଶବ୍ଦ କରିବ? ହେଇପାରିବ ନାହିଁ, ତା ଭିତରେ ମିଶିଯିବେ ସମସ୍ତେ। ତେଣୁ ଏ ମେଘ ଗର୍ଜନ ଶବ୍ଦରେ ଯଦି ମନ ମିଶିଯିବ, ସେଠି ଆଉ କିଛି ରହିବ ନାହିଁ। କହିବାର ତାତ୍ପର୍ଯ୍ୟ, ମନ ବିଶୁଦ୍ଧ ଚକ୍ର ଆଡ଼କୁ ଚାଲିଗଲା ପରେ ମନରେ ସଂସାର ଜିନିଷ ସହଜରେ ଆଉ ରହିବ ନାହିଁ, କମିଯିବ। କୂଳ କିନାରା ଯାର ନାହିଁ। ଏବେ ତିନିଟି ତତ୍ତ୍ୱ ସରିଲା ଏବଂ ପ୍ରତ୍ୟେକଙ୍କର ଶଙ୍ଖର ଧନଞ୍ଜୟ, ଅର୍ଜୁନଙ୍କର ଶଙ୍ଖ ସେଥିରୁ ବାହାରିଲା ବୀଣାନାଦ, ଭୀମଙ୍କର ଶଙ୍ଖ ଘଣ୍ଟାନାଦ, ଯୁଧିଷ୍ଠିରଙ୍କର ଶଙ୍ଖରୁ ମେଘ ଗର୍ଜନ, ବିଶୁଦ୍ଧ ଚକ୍ର ତାଙ୍କର ସ୍ଥାନ। ତାପରେ ଆଉ ଦିଟା କଥା ରହିଲା, ନକୁଳ ସହଦେବ। ଯାହାର କୂଳ କିନାରା ନାହିଁ ସିଏ ହେଲେ ନକୁଳ। ତେଣୁ ନକୁଳ, କୂଳ ମାନେ ନାହିଁ, ନାସ୍ତି କୂଳ, କୂଳ ଯାହାର ନାହିଁ ସେ ନକୁଳ। ତେଣୁ ନକୁଳ ହେଲେ ଜଳ ତତ୍ତ୍ୱ। ତେଣୁ ଯେତେ ଗୋଟେ ଜିଭକୁ, ଜିଭ ମନକୁ ଭଲ ଲାଗେ ଅବଶ୍ୟ, ଜିଭ ଟେଷ୍ଟ ମାନେ ଜିଭଟା ରସକୁ ବାରି ଧରି ନିଏ, ଏଇଟା ପିତା, ଏଇଟା ମିଠା, ଏଇଟା ଖଟା, କିନ୍ତୁ ମନ ତାକୁ ଗ୍ରହଣ କରେ। ତେଣୁ ଯେତେ ରସକୁ ରସୁଥିବ ରସନା ତୃପତ ନ ହେବ। ମନ ତୃପ୍ତି ହବ। ଗୋଟେ ଯାହାକୁ ଯୋଉ ରସଟା ଭଲ ଲାଗେ, ସେ ଯେତେ ପର୍ଯ୍ୟାପ୍ତ ପରିମାଣରେ ଖାଇଲେ ମଧ୍ୟ ସେ ଆହୁରି ଖାଇବା ପାଇଁ ତାର ଇଚ୍ଛା ହବ। ତେଣୁ ରସତତ୍ତ୍ୱର କୂଳ କିନାରା, ସେଥିପାଇଁ କୁହାଯାଏ ଏହାର କୂଳ କିନାରା ନାହିଁ, ମାନେ ଯେତେ ଖାଇଲେ ବି ତୃପ୍ତ ହୁଏନି। ଆଉ କ'ଣ, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ନିର୍ଦ୍ଦିଷ୍ଟ ରସ ପ୍ରତି ଆଗ୍ରହ ରହିଛି। କିଏ ପିତା ଖାଇବାକୁ ଭଲ ପାଏ ଏବଂ ପିତା ଶୁଖିଲା ନିମପତ୍ର ଇଏ ଡଳା ଛପର ଘର, ସେ ବାଉଁଶ ଦେହରେ ମୋ ନନା ତାକୁ ରଖିଥିବେ, ସେ ଶୁଖିକିରି ସେମିତି ଥିବ, ଚୂଡ଼ା ଚକଟିକି ଆଣିକିରି ତା ଯେକୌଣସି ଡାଲି ତରକାରୀ ଦୁଇଥର ପକେଇକି ଖାଇବେ। ତ ପିତା ଖାଇବାକୁ ଅତି ଭଲ ଲାଗେ। ତେବେ ଏଇ ଯେଉଁ ଜିନିଷ ଗୁଡ଼ାକ, ପିତାଟା କାହାକୁ କିଏ ମିଠା ଖାଇବାକୁ କି ବାୟା। ତେଣୁ ଏ ପ୍ରତ୍ୟେକ ଜିନିଷ ଏତେ ଆକର୍ଷଣୀୟ ହୁଏ ଯେ ମନକୁ ଏତେ ଟାଣେ। ତେଣୁ ସେ ଯେକୌଣସି ଅବସ୍ଥାରେ ସେ ଜିନିଷଟାକୁ ଖାଇଦେବା ପାଇଁ, କେମିତି ପିତା ଟିକେ ଖାଇଦେବି, କିଏ କିଏ କେମିତି ମିଠା ଖାଇଦେବି। ତେଣୁ ତାର କୂଳ କିନାରା ନାହିଁ। ଯେମିତି ପାଣି ଅତ୍ୟଧିକ ଆସିଲେ ନଦୀ ବନ୍ଧକୁ ଏପଟ ସେପଟ ଟପିକିରି ଚାଲେ, ସେମିତି ମନ ରସ ଭୋଗ କଲେ ଗୋଟେ ନିର୍ଦ୍ଦିଷ୍ଟ ରସ ଯାହା ତାକୁ ଭଲ ଲାଗେ, ସେ ଯଥେଷ୍ଟ ଖାଇଲେ ମଧ୍ୟ ସେ ଆହୁରି ଖାଇବା ପାଇଁ ଇଚ୍ଛା କରେ। ତେଣୁ ତାର କୂଳ କିନାରା ନଥାଏ। ରସ ତତ୍ତ୍ୱ ସେଥିପାଇଁ ତା ନା। ଲିଙ୍ଗ ମୂଳରେ ହେଲା ସ୍ୱାଧିଷ୍ଠାନ ଚକ୍ର। ଲିଙ୍ଗର ସ୍ୱାଧିଷ୍ଠାନ ଚକ୍ରଟା ହେଲା ଲିଙ୍ଗ ସ୍ଥାନ ଏବଂ ତାହା ମଧ୍ୟ ରସତତ୍ତ୍ୱ। ତେଣୁ ଏ ଜାଗାରୁ ବେଣୁ ଶବ୍ଦ ଉଠେ। ରସତତ୍ତ୍ୱଟା ବେଣୁନାଦ, ବେଣୁ ମାନେ ବଂଶୀ। ଯେତେ ବାଦ୍ୟ ଅଛି, ବଂଶୀ ଶବ୍ଦଟା ସବୁଠାରୁ ଆକର୍ଷଣୀୟ ଏବଂ ଅତ୍ୟନ୍ତ ଆମୋଦପ୍ରଦ। ତେଣୁ ରସତତ୍ତ୍ୱ ହେଲା ସ୍ୱାଧିଷ୍ଠାନ ଚକ୍ର, ଲିଙ୍ଗ ସ୍ଥାନ। ଏଇଟା ହିଁ ଗୋଟେ ପ୍ରତ୍ୟେକ ଜୀବ ପାଇଁ ଆକର୍ଷଣ ସବୁଠାରୁ ଏଥିରେ ଅଧିକା ଅଛି ଲିଙ୍ଗ ତତ୍ତ୍ୱ। ଆଉ ଏଇ ଯୋଉ ପ୍ରତ୍ୟେକ ଜୀବ ଭିତରେ ପୁରୁଷ ସ୍ତ୍ରୀ ରହିଛନ୍ତି ଏବଂ ଦୁଇଟା ଲିଙ୍ଗ, ଇଏ ଲିଙ୍ଗ ଭିତରେ ପ୍ରବଳ ଭାବରେ ଆକର୍ଷଣ ଶକ୍ତି ଅଛି ଏବଂ ତାହା ଜଗତକୁ ବାୟା କରିକି ବୁଲଉଛି ଘିରି ଘିରିକିରି। ତେଣୁ ବୀଣା ଶବ୍ଦ, ଏଇଠୁ ବେଣୁ ଶବ୍ଦ ବାହାରେ। ବେଣୁ ମାନେ ବଂଶୀ, ବଂଶୀନାଦଟା ସେମିତି ଅତ୍ୟନ୍ତ ଆକର୍ଷଣୀୟ ଏବଂ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ। ଏବଂ ଏଇ ଯୋଉ ଲିଙ୍ଗ ତତ୍ତ୍ୱ ବା ସ୍ୱାଧିଷ୍ଠାନ ଚକ୍ର, ଏ ସ୍ୱାଧିଷ୍ଠାନ ଚକ୍ରରେ ବେଣୁନାଦ ଉଠିବ। ଏଇଟା ଏହାର କୂଳ କିନାରା ନାହିଁ। ଯେତେ ରସ ଆସ୍ୱାଦନ କଲେ ଆହୁରି ରସ ଆସ୍ୱାଦନ କରିବାକୁ ମନ ହବ। ତେଣୁ ତାର ସେଥିପାଇଁ କୂଳ କିନାରା ନାହିଁ ବୋଲି କୁହାଗଲା। ଏଇଠି ହେଲେ ନକୁଳଙ୍କର ସ୍ଥାନ ସ୍ୱାଧିଷ୍ଠାନ ଚକ୍ର, ରସତତ୍ଵ, ଯୋଉଟାକି ଲିଙ୍ଗ ମଧ୍ୟ ତାକୁ କୁହାଯିବ, ଲିଙ୍ଗର ପଶ୍ଚାତ ଦେଶ, ଏବଂ ସେ ଜାଗାରେ ବେଣୁନାଦ ସେଠାରୁ ଉଠିବ। ତାପରେ ଆସିଲେ ସୁଘୋଷ ମଣିପୁଷ୍ପକ। ଉତ୍ତମ ଶବ୍ଦ ମଣିପୁଷ୍ପକ। ପୁଷ୍ପ ଉପରେ ମଣି, ପୁଷ୍ପର ମଣି କିଏ ହବ? ଭ୍ରମର। ପ୍ରତ୍ୟେକ ଫୁଲ ଉପରେ ଭ୍ରମର ବସେ। ତେଣୁ ମଣିପୁଷ୍ପକ ହୋଇଲେ ବା ଫୁଲର ମଣି ମାନେ ଭ୍ରମର। ତେଣୁ ଭ୍ରମର ନାଦ ମୂଳାଧାର ଚକ୍ରରୁ ହୁଏ। ମୂଳାଧାର ଚକ୍ର ହେଲେ ସହଦେବଙ୍କର ସ୍ଥାନ, ସେଟା ହେଲା ପୃଥିବୀ ତତ୍ତ୍ୱ। ସହଦେବଙ୍କର ସ୍ଥାନ ମୂଳାଧାର, ଯୋଉଟାକି ପୃଥିବୀ ତତ୍ତ୍ୱ, ସେଠି ଭ୍ରମର ଗୁଞ୍ଜନ। ତେଣୁ ତାଙ୍କ ଶଙ୍ଖର ନାଁ ମଣି ପୁଷ୍ପକ, ଫୁଲ ଉପରେ ଥିବା ମଣି ବୋଇଲେ ଭ୍ରମର ଆଉ। ତେଣୁ ସେଠି ଭ୍ରମର ନାଦ ଶୁଭେ। ତେବେ ଏଇ ଯୋଉ ପାଞ୍ଚଟା ଚକ୍ର ରହିଲା, ପ୍ରତ୍ୟେକ ସ୍ଥାନରୁ ପାଞ୍ଚଟା ବିଭିନ୍ନ ଭିନ୍ନ ଭିନ୍ନ ଶବ୍ଦ ଆସେ। ମୂଳାଧାର ଚକ୍ର, ପୃଥିବୀ ତତ୍ତ୍ୱ, ସହଦେବଙ୍କର ସ୍ଥାନ, ସେ ଜାଗାରୁ ଆସିବ ଭ୍ରମର ନାଦ, ମଣିପୁଷ୍ପକ ଶଙ୍ଖ। ତାପରେ ଆସିଲେ ସ୍ୱାଧିଷ୍ଠାନ ଚକ୍ର। ସ୍ୱାଧିଷ୍ଠାନ ଚକ୍ର ହେଲେ ସୁଘୋଷ ମଣିପୁଷ୍ପକ। ସୁଘୋଷ ହେଲେ ନକୁଳଙ୍କର ଶଙ୍ଖ ଏବଂ ସେଠୁ ଆସିଲା ସ୍ୱାଧିଷ୍ଠାନ ଚକ୍ର, ଯୋଉଟାକି ରସ ତତ୍ତ୍ୱ, ଯୋଉଟାକି ଲିଙ୍ଗ ସ୍ଥାନ, ଯୋଉଟାକି ସବୁଠାରୁ ଆକର୍ଷଣୀୟ। ତେଣୁ ସେଇଟା ଠିକ ସେମିତି ସବୁଠାରୁ ଆକର୍ଷଣୀୟ ଶବ୍ଦ ବେଣୁନାଦ ସେଠୁ ବାହାରିବ। ତୃତୀୟ ଚକ୍ର ହେଲା ମଣିପୁର ଚକ୍ର, ଯୋଉଟାକି ନାଭିଦେଶ, ସେ ଜାଗାରେ ରହିଲେ ବୀଣାନାଦ, ସେଟା ଅଗ୍ନି ତତ୍ତ୍ୱ। ଅଗ୍ନି ସବୁ ଦେବତାଙ୍କର ମୁଖ। ଆମେ ଯାହା ଖାଦ୍ୟ ଖାଉଛେ ଅଗ୍ନିରେ ସ୍ୱାହା କରିଦେଉଛେ। ସେଠି ଅଛନ୍ତି ବୈଶ୍ୱାନର। ପ୍ରଭୁ କହିଲେ, ମୁଁ ବୈଶ୍ୱାନର ହେଇକି ରହିଛି ବୋଲି। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ। ତେଣୁ ସେଠି ସେଇ ଜାଗାରୁ ବାହାରିଲା ମଣିପୁର ଚକ୍ରରୁ କଣ? ବୀଣାନାଦ। ତା ଉପରକୁ ଅନାହତ ଚକ୍ର, ଯୋଉଠି ଅନାହତ ହେଲା ହୃଦୟ ଦେଶ, ସେଠି ହେଉଛନ୍ତି ଭୀମସେନ ମାଲିକ। ଭୀମସେନ, ସେଠି ବାହାରିବ ଘଣ୍ଟାନାଦ। ବିଶୁଦ୍ଧ ଚକ୍ର ଯୁଧିଷ୍ଠିର ମାଲିକ, ଆକାଶ ତତ୍ତ୍ୱ, ସେ ଜାଗାରେ ବାହାରିଲା ମେଘ ଗର୍ଜନ, କାରଣ ଆକାଶ ତ ମେଘ। ତେଣୁ ଇଏ ପାଞ୍ଚଟା ଏକ ଶବ୍ଦ ବର୍ତ୍ତମାନ ପାଞ୍ଚ ହୃଷିକେଶଙ୍କର ଶବ୍ଦ ଶଙ୍ଖର ନା ପାଞ୍ଚଜନ୍ୟ। ହୃଷିକେଶଙ୍କର ସ୍ଥାନ ବା କୃଷ୍ଣଙ୍କର ସ୍ଥାନ ହେଲା କୂଟସ୍ଥ। ତେଣୁ ସେ କୂଟସ୍ଥ ଚୈତନ୍ୟ ଯେଉଁ ଜାଗାରେ ଏ ପାଞ୍ଚ ଏକ ଶବ୍ଦ ଶୁଖେ, ତେଣୁ ତା ନା ପାଞ୍ଚଜନ୍ୟ ହେଇଛି, ପାଞ୍ଚ ଶବ୍ଦ ଶୁଣୁଥିବାରୁ। ତେଣୁ ଯୋଗ ସାଧନା କଲାବେଳେ ବିଭିନ୍ନ ପ୍ରକାର କ୍ରିୟା ଯୋଗୀ କରେ। କୂଟସ୍ଥ ଚୈତନ୍ୟ, ଯୋଗୀର ପ୍ରତ୍ୟେକ ଯିଏ ଯୋଗ କରେ ତାର ଲକ୍ଷ୍ୟ ହେଲା କୂଟସ୍ଥ ଚୈତନ୍ୟକୁ ଅନୁଭବ କରିବା। ମାନେ ଏଠି ଦିବ୍ୟ ଜ୍ୟୋତିମଣ୍ଡଳ ଭିତରେ ଭଗବାନ କୃଷ୍ଣଙ୍କର ରୂପକୁ ଅନୁଭବକୁ ଆଣିବା। ମନ ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କର ରୂପକୁ ଦେଖିବ। କୋଉ ମନ ଦେଖିବ? ଯୋଉ ମନ ଭିତରେ ଆଦୌ ସଂସାର ନଥିବ। ଆଉ ସଂସାର ଥିବା ମନ କିଛି ବି ଦେଖିପାରିବ ନାହିଁ। ତେଣୁ ମନରୁ ସଂସାରକୁ ହଟେଇଲା ପରେ ସେତିକି ସ୍ଥିର ହେଲେ ପ୍ରାଣ ବାୟୁ ସହିତ ମନ ପ୍ରାଣାୟାମ ନ କଲେ ହେବନି। ସଙ୍ଗେ ସଙ୍ଗେ ନିଶ୍ୱାସ ପ୍ରଶ୍ୱାସ ନେଉଥିବ, ଚାହିଁକିରି ବସିଲେ କିଛି ଦିଶିବେନି। ପ୍ରାଣ ବାୟୁ ସହିତ ମନ ଯଦି ଯାଇକିରି ଏକାଗ୍ରତାର ସହ ତ୍ରିକୁଟ ମଧ୍ୟରେ ପ୍ରବେଶ କରେ, ସେ ଜାଗାରେ ଦିବ୍ୟ ଜ୍ୟୋତି ଦେଖିବ। ସେଇ ଜାଗାରେ ଅଚଳ ଭାବରେ ରହିଲେ ଜ୍ଞାନ ବିଜ୍ଞାନ ଜାଣେ ସେ। ଯଦି ମନ ଏବଂ ପ୍ରାଣ ଯାଇକିରି କୂଟସ୍ଥ ଭିତରେ ରହିଲା, ସେ ଜ୍ଞାନ ଏବଂ ବିଜ୍ଞାନ ସବୁ ଜାଣିବ। ଜ୍ଞାନ କ'ଣ ଜାଣିବ, ବିଶେଷ ଜ୍ଞାନ କ'ଣ ଜାଣିବ। ଅଜ୍ଞାନେ ଅଛଇ ନିହତ। ଆଜ୍ଞା ଚକ୍ରରେ ତା ନାଁ ବି ଅଜ୍ଞାନ ଚକ୍ର। ଆଜ୍ଞା ଚକ୍ର ଯାହା, ଅଜ୍ଞାନ ବି ସେୟା। କାହିଁକି ନା ସେଠିକି ଯିବା ପରେ ସାଂସାରିକ ଜ୍ଞାନ ସବୁ ଧ୍ୱଂସ ହେଇଯାଇଥାଏ, କେବଳ ଈଶ୍ୱର ସମ୍ପର୍କିତ ଜ୍ଞାନ ଥାଏ। ଯେଉଁ ଚକ୍ରରେ ମନ ରହିବ, ସେ ଚକ୍ର ସମ୍ପର୍କିତ କଥାକୁ ଜାଣିବ। ଏବଂ ମନ ବର୍ତ୍ତମାନ କେବଳ ଯଦି ଯାଇ ଯାଇକିରି ଆଜ୍ଞା ଚକ୍ରରେ ବି ଯିବ, ଆଜ୍ଞା ଚକ୍ରରେ ପାଞ୍ଚଟା ମାନେ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ କ୍ରମେ ଉପରକୁ ଉପରେ ଅଛନ୍ତି। ଇଏ ପାଞ୍ଚ ତତ୍ତ୍ୱ ଆଗ ମଧ୍ୟ ଜାଣିବ ଯଦି କୂଟସ୍ଥ ଭିତରେ ରହିବ। ତାହେଲେ ଈଶ୍ୱର ଚିନ୍ତନ କରି ଜ୍ୟୋତିମଣ୍ଡଳ ଭିତରେ କୃଷ୍ଣଙ୍କୁ ଦେଖିବା ସହିତ ମନ ସଂସାର, ମନ ଭିତରୁ ସଂସାର ସମ୍ପୂର୍ଣ୍ଣ ହଟିପାରେ ନାହିଁ, ସୂକ୍ଷ୍ମ ଆକାରରେ ଥାଏ ଏବଂ ସେ ଟିକିଏ ଚହଲାମି ବାହାରିଲେ ସାଙ୍ଗେ ସାଙ୍ଗେ ସେ ମାଡ଼ି ବସେ ଏବଂ ପୁଣି ତଳକୁ ଖସି ଆସେ। ତତ୍ତ୍ୱ ଅତୀତ ନିରଞ୍ଜନ ପୁରୁଷ। ତେଣୁ ଏ ଜାଗାରେ ପାଞ୍ଚ ତତ୍ତ୍ୱର ଉର୍ଦ୍ଧ୍ୱ, ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଏ ପାଞ୍ଚ ତତ୍ତ୍ୱର ଉର୍ଦ୍ଧ୍ୱରେ ରହିଲେ, ତଳାରୁ ମୂଳାଧାରଠୁ ଆରମ୍ଭ କରିକି ପାଞ୍ଚ ତତ୍ତ୍ୱ, ଏ ସବୁଗୁଡ଼ା ପୃଥିବୀ ଇତ୍ୟାଦି ପାଞ୍ଚ ତତ୍ତ୍ୱ ରହିଲେ, ଇଏ ତତ୍ତ୍ୱର ଉର୍ଦ୍ଧ୍ୱରେ ରହିଛନ୍ତି ପ୍ରଭୁ, ତାଙ୍କ ନାଁ ନିରଞ୍ଜନ, ନିରାକାର ସବୁ ସିଏ। ଯୋଗୀ ମନ ଯଦି ସେଇ ଜାଗାରେ ରହେ, ସେଠି ଦିବ୍ୟ ଜ୍ଞାନକୁ ଲାଭ କରେ। ସିଏ ହେଲେ ସଚିଦାନନ୍ଦମୟ, ଆନନ୍ଦମୟ, ଜ୍ଞାନମୟ। ତେଣୁ ସେ ଜାଗାରେ ରହିଲେ ଜ୍ଞାନ ଲାଭ କରେ। ତତ୍ତ୍ୱମସି, ତତ୍ତ୍ୱಂ ଅସି, ତୁ ସେଇ, ମାନେ ସେଇ ଭଗବାନ କୃଷ୍ଣଚନ୍ଦ୍ର ତୁ ନିଜେ, ଅହଂ ବ୍ରହ୍ମସ୍ମି ତତ୍ତ୍ୱମସି, ଏଇ ପ୍ରକାର ଯୋଉ ଜ୍ଞାନ, ଏଇଟାକୁ ସେ ସେଇ ଜାଗାରେ ରହିଲେ ଅନୁଭବ କରେ। ପରେ ଲଭଇ ବ୍ରହ୍ମସ୍ଥିତି, ଜୀବନ୍ତେ ଲଭଇ ମୁକ୍ତି। ଯେ ଏଇ ପ୍ରକାର ସ୍ଥିତିରେ ରହିପାରେ, ପ୍ରାଣବାୟୁ ଏବଂ ମନକୁ ସଂଯତ କରି ତ୍ରିକୁଟ ମଧ୍ୟରେ ବା ଆଜ୍ଞା ଚକ୍ରରେ ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଜ୍ୟୋତିମଣ୍ଡଳ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଭ କରେ, ସିଏ ବର୍ତ୍ତମାନ ଅହଂ ବ୍ରହ୍ମସ୍ମି ଅନୁଭବ କରେ। ଅହଂ ବ୍ରହ୍ମସ୍ମି ସମସ୍ତେ କହିଦେବେ, ଯାହା ଯିଏ ଶବ୍ଦ କଥା କହି ଜାଣୁଛି, ଯିଏ ମୂକ ସେ କହିପାରିବନି, କିନ୍ତୁ ଅନ୍ୟ ସମସ୍ତେ କହିଦେଇପାରିବେ। କିନ୍ତୁ କହିଦେଲେ ମୁଁ ବ୍ରହ୍ମ ହେଇଯାଇପାରିବି ନାହିଁ, ତାହା ଅନୁଭବ ବେଦ୍ୟ, ଅନୁଭବ କଲେ ଯାଇକି ହବ। ତେଣୁ ଏଇ ପ୍ରକାର ରହିକିରି ସେ ଯଦି ବ୍ରହ୍ମଜ୍ଞାନ ହେଇଗଲା, ବ୍ରହ୍ମକୁ ଅନୁଭବ କଲା, ତାପରେ ସେ ସେଠୁ ଖସିଲେ ମଧ୍ୟ ସବୁକୁ ବ୍ରହ୍ମ ଭଳିଆ ଦେଖେ। ସବୁ ସର୍ବଂ ଖଳ୍ୱିଦଂ ବ୍ରହ୍ମ, ବାସୁଦେବ ସର୍ବಂ ଗୀତା କହିଲେ। ତେଣୁ ସବୁ ଭିତରେ କୃଷ୍ଣଙ୍କୁ ଦେଖେ, କାରଣ ଏଇ ଜାଗା ତ୍ରିକୁଟ ଭିତରେ ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ରୂପକୁ ସେ ଦେଖି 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 ଏକାଗ୍ରତାର ସହ। ଆରେ ଆମେ ଏମିତି ଦେଖୁଛେ, ଅନେକ ସମୟରେ ଝାପ୍ସା ସବୁ ଦିଶେ, ହଁ ମୁଁ ଦେଖିଲି, କିଛି ଦେଖିନି। ଏକଦମ ଭଲ ଭାବରେ ନିଖୁଣ ଭାବରେ ନଖ ଠାରୁ କେଶ ପର୍ଯ୍ୟନ୍ତ ଭଗବାନଙ୍କ ରୂପକୁ ଦର୍ଶନ କରିବା ହେଲା ସ୍ଥିର ମନର ପାଠ। ଏବଂ ସେ ପ୍ରକାର ଦର୍ଶନ କଲା ପରେ ମନ ସଂସାରକୁ ଫେରିଲେ ବି ସବୁ କୃଷ୍ଣମୟ ଦେଖିବ। ସେ ଗଛ ଦେଖି ଗୋଟେ କହିବ ଏଠି ଗଛ, ଇଏ ଭଗବାନ କୃଷ୍ଣ, ମାଛ ଭଗବାନ କୃଷ୍ଣ, ସବୁ ଭିତରେ ସେ କୃଷ୍ଣ ଦେଖିବ। କାରଣ ସ୍ଥିର ଭାବରେ ତ୍ରିକୁଟ ଭିତରେ ସେ କୃଷ୍ଣଙ୍କୁ ଦର୍ଶନ କରି ସାରିଥିବ। ସାଧନା କ୍ରିୟା କରି କରି କୂଟସ୍ଥ ମନ ଯାଏ ଚଳି। ଏଇ ଯୋଉ ପ୍ରାଣାୟାମ କରି ମନକୁ ଦେଇକିରି କୂଟସ୍ଥ ଭିତରେ ସ୍ଥିର ଭାବରେ ରଖିଦେଲେ, ସେଠି ଭଗବାନ ଦିବ୍ୟ ଜ୍ୟୋତି ଭିତରେ ଭଗବାନଙ୍କ ଦର୍ଶନ ସହିତ ଶବ୍ଦ ବି ବାହାରେ। ମନ ସେଠାରେ ଥାଏ ରହି ପ୍ରଥମେ ସେଠାରେ ଶୁଣଇ। ସେଇ ଜାଗାରେ ମନ ରହିଲେ ଶୁଣିବ ବିଭିନ୍ନ ସ୍ୱର। ସେଇ ଜାଗାରେ ସ୍ଥିର ଭାବରେ ମନ ରହିଲେ ନାନା ପ୍ରକାର ସ୍ୱର ଶୁଭେ। ସ୍ୱର ମାନେ କାହିଁକି ଶୁଭିଲା ନା, ତା ନା ପାଞ୍ଚଜନ୍ୟ ଶଙ୍ଖ, ପାଞ୍ଚ ଏକ ନାଦ, ମୂଳାଧାରର ଭ୍ରମର ଗୁଞ୍ଜନ ଏବଂ ସ୍ୱାଧିଷ୍ଠାନର ରସତତ୍ଵ ବଇଁଶୀ ବା ନାଦ, ବୀଣା ହେଲା ମଣିପୁର ଚକ୍ର, ଅନାହତ ଚକ୍ରର ଘଣ୍ଟା, ବିଶୁଦ୍ଧ ଚକ୍ର ମେଘ ଗର୍ଜନ, ସବୁଗୁଡ଼ା ସେଠି ଶୁଭିବ। ତେଣୁ ଏହାକୁ ପାଞ୍ଚଜନ୍ୟ ଶଙ୍ଖ ଧ୍ୱନି କୁହାଯାଏ। ପାଞ୍ଚଜନ୍ୟ ଶଙ୍ଖ ହେଲେ ଭଗବାନଙ୍କର, ସିଏ ସବୁ ଶବ୍ଦକୁ ଟପିକିରି ଭୟଙ୍କର ଭାବରେ ନାଦ ହେଲା ମାନସ କ୍ରିୟା ସାହାଯ୍ୟରେ। ତେଣୁ ଇଏ ସ୍ଥିର ଭାବରେ ବସିଲେ ମଧ୍ୟ ଏମିତି ଅନେକ ଧ୍ୱନି ନିଜର ଅନୁଭବକୁ ଆସିବ। ମଣିପୁର ଚକ୍ରଟା ହେଲା ତେଜ, ଆମେ ଆଗରୁ କହିଛେ, ଏବଂ ସେଠୁ ଶକ୍ତି ବାହାରେ, ସେଠି ଖାଦ୍ୟ ହଜମ ହେଇକିରି ଜୀବନୀ ଶକ୍ତି ସମଗ୍ର ଶରୀରକୁ ଯୋଗାଏ। ଅର୍ଥାତ୍ ସବୁ ଦେବତାମାନଙ୍କୁ ଅଗ୍ନି ହେଲେ ସବୁ ଦେବତାଙ୍କର ମୁଖ ବାଟେ ଆହାର ଯାଇ ସବୁ ଯେମିତି ଶରୀରର ପ୍ରତ୍ୟେକ ସ୍ଥାନକୁ ତାର ରସ ଯାଏ ଏବଂ ସବୁ ପୁନର୍ଜୀବନ ପାଆନ୍ତି, ଅର୍ଥାତ୍ ସେମାନେ ଶକ୍ତିହୀନ ହୋଇଯାଇଥାନ୍ତି, ପୁଣି ନୂତନ ଶକ୍ତି ପାଆନ୍ତି। ଠିକ୍ ସେମିତି ସବୁ ଦେବତାମାନେ ଅଗ୍ନିଙ୍କ ମୁଖରେ ନେଇକିରି ଆହାର ମାନେ ଆହୁତି ଦ୍ରବ୍ୟ, ହବନୀୟ ପଦାର୍ଥ ସବୁ ନେଇକିରି ସବୁ ଦେବତା ସେଥିରୁ ଜୀବନୀ ଶକ୍ତି ପାଆନ୍ତି। ତେଜ ବର୍ତ୍ତମାନ ଆବିର୍ଭାବ ତେଜ ଯଦି ହେଲା, ନାଦରୁ ଜ୍ୟୋତି ଫୁଟେ ହେଳେ। ନାଦରୁ, ନାଦ ମାନେ ଓଙ୍କାର ନାଦ, ଏ ଯୋଉ ନାଦ ବାହାରିଲା ପାଞ୍ଚଟା ଚକ୍ରରୁ ପାଞ୍ଚଟା ନାଦ ଆସିବ ଏବଂ ସବୁ ଗୁଡାକ କୁଟସ୍ଥ ଭିତରେ ପ୍ରତ୍ୟେକ ନାଦ ଶୁଣାଯିବ। ନାଦରୁ ପୁଣି ଜ୍ୟୋତି ବାହାରିବ। ଜ୍ୟୋତି ଉଦୟ ସଙ୍ଗେ ସଙ୍ଗେ ଧ୍ୱନି ବଦଳି ଯାଏ ବେଗେ। ତେଣୁ ଯେତେବେଳେ ଜ୍ୟୋତି ବାହାରିଲା ସେତେବେଳେ ଏ ଧ୍ୱନି ବି ବଦଳିଯିବ। ଅର୍ଜୁନଙ୍କର ଦେବଦତ୍ତ ଶଙ୍ଖ, ଦେବଦତ୍ତ ଶଙ୍ଖ ଅର୍ଜୁନଙ୍କର ଶଙ୍ଖ ହେଲା ବୀଣାନାଦ। ତାହେଲେ ବର୍ତ୍ତମାନ ହେଲା ନା, ଏଇଟା ଆଉ ଅଧିକା କଥା ଦରକାର ନାହିଁ। ଏଠି ପାଞ୍ଚ ତତ୍ତ୍ୱ, ଏ ଯୋଉ ପାଞ୍ଚଟା ଆମର ମୂଳାଧାର ଠାରୁ କୁଟସ୍ଥ ପର୍ଯ୍ୟନ୍ତ ଛଅଟା ଚକ୍ର, ଏ ପାଞ୍ଚ ଚକ୍ରର ପ୍ରତ୍ୟେକ ଚକ୍ରରେ ଗୋଟେ ଗୋଟେ ସ୍ୱତନ୍ତ୍ର ଶବ୍ଦ ବାହାରୁଛି ଏବଂ ସେ ଶବ୍ଦ ଗୁଡ଼ାକ ପାଞ୍ଚଜନ୍ୟ ଶଙ୍ଖ ପ୍ରଭୁଙ୍କର। ଏ ପାଞ୍ଚଜନ୍ୟ ଶଙ୍ଖ ମାନେ ଏ ପାଞ୍ଚଟା ଏକ ଶବ୍ଦ ସେଠି ମଧ୍ୟ ଶୁଭିବ। ତେଣୁ ତୁମେ ସାଧନା କରି କରି ତ୍ରିକୁଟ ଭିତରେ ରହିଲେ ସେଠି ପ୍ରତ୍ୟେକ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ ପ୍ରତ୍ୟେକ ତତ୍ତ୍ୱକୁ ସେଇ ଜାଗାରେ ବି ଅନୁଭବ କରିପାରିବ ଏବଂ ଦିବ୍ୟ ଜ୍ୟୋତି ସହିତ ଭଗବାନ କୃଷ୍ଣଚନ୍ଦ୍ରଙ୍କ ରୂପକୁ ଦେଖିବ ଏବଂ ସେଇ ଜାଗାରେ ସାଧନା ଚରମ ସୀମାକୁ ଗଲେ ଦର୍ଶନ କରିକି ଆଉ ଯଦି ସଂସାରକୁ ଫେରିଲ, ତାହେଲେ ତୁମେ ଆଉ ସଂସାର ଦେଖିବନି, ପ୍ରତ୍ୟେକ ଭିତରେ ସମସ୍ତଙ୍କୁ କୃଷ୍ଣମୟ ଦେଖିବ। ଏଇଟା ହେଲା ଏଇ ଯୋଉ ଶଙ୍ଖ ବଜାର ପାଠ। ଶଙ୍ଖ ଗୁଡାକ ଆମର ବାଜିଲା ବୋଲି କୁହାଗଲା। ତେଣୁ ଏତକ ଶଙ୍ଖ ଏଠି ଶଙ୍ଖ ବଜା ସବୁ ସରିଲା। ଆଉ ଅନ୍ୟମାନଙ୍କର ଶଙ୍ଖର ତ ନାଁ ନାହିଁ। ଆଉ